ପୁଣି ଥରେ ଆମ୍ନା ସାମ୍ନା ହେବେ ଭାରତ ପାକିସ୍ତାନ। ଏଥର ପୁରା ଦମରେ ସଂଘର୍ଷ କରିବ ଦୁଇ ଟିମ୍। ଏସିଆ କପ୍ 2022ରେ ସୁପର ଫୋର ପ୍ରଥମ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହା ପୂର୍ବରୁ ଗ୍ରୁପ୍ ମ୍ୟାଚ୍ରେ ପାକିସ୍ତାନ ଭାରତଠାରୁ 5 ୱିକେଟରେ ହାରିଥିଲା। କିନ୍ତୁ ଏହି ମ୍ୟାଚ୍ରେ ପାକିସ୍ତାନ ଭାରତକୁ ହରାଇ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ସେପଟେ ସୁପର ଫୋର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଦମଦାର ଫର୍ମରେ ଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଏହି ମ୍ୟାଚ୍ରୁ ବାଦ ପଡ଼ିଛନ୍ତି, ଯାହାଫଳରେ ଭାରତର ପ୍ଲେଇଂ 11ରେ ପରିବର୍ତ୍ତନ ନିଶ୍ଚିତ। ତେଣୁ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ତାଙ୍କ ପରି ଦମଦାର ଖେଳାଳିର ଆବଶ୍ୟକ ରହିଛି। ସୁପର ଫୋର ଏହି ମ୍ୟାଚ୍ରେ ଭାରତକୁ ପାକିସ୍ତାନଠାରୁ ଜିତିବାକୁ ହେଲେ କଡ଼ା ସଂଘର୍ଷ କରିବାକୁ ପଡ଼ିବ।